ନମସ୍କାର, ଜୟ ମା ଶିଖରଚଣ୍ଡୀ। ତ ଆଜି ମୋର ବହୁତ ଇଚ୍ଛା ହେଲା ଟିକେ ମାଆଙ୍କର ଦର୍ଶନ କରିବା ପାଇଁ। ତ ଭାବିଲି ମୁଁ କେଉଁଠି ଯିବି, କେଉଁଠି ଯିବି? ତ ସିଧା ଯାଇକି ପହଞ୍ଚିଗଲି ଭୁବନେଶ୍ୱରରେ କିଟ୍ କୋୟାର ପଛପଟରେ, ଯେଉଁଠିକି ଅଛି ମା ଶିଖରଚଣ୍ଡୀ ପାହାଡ଼, ଯେଉଁ ପାହାଡ଼ରେ ମା ଶିଖରଚଣ୍ଡୀ ବାସ କରୁଛନ୍ତି। ତ ମୁଁ ସିଧା ଯାଇ ପହଞ୍ଚିଗଲି ଶିଖରଚଣ୍ଡୀ ପାହାଡ଼ ଉପରେ। ତ ଆପଣମାନେ ଦେଖୁଥିବେ, ଅଙ୍କା ବଙ୍କା ରୋଡ଼ ଦେଇକି ସିଧା ପାହାଡ଼ ଚଢ଼ି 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 ଯାଇକି ମାଆଙ୍କ ମନ୍ଦିର ପାଖରେ ସିଧା ପହଞ୍ଚିଗଲି। ଆଉ ମନ୍ଦିର ପାଖରେ ପହଞ୍ଚିଲା ପରେ ହଠାତ୍ ମୁଁ କିଛି ଜାଣିପାରିଲିନି, କାହିଁକିନା ମନ୍ଦିର ଆଗରୁ ଯେମିତି ଥିଲା ଏବେ ଆଉ ସେମିତି ନାହିଁ, ବରଂ ତାଠୁ ବେଟର୍ ହେଇଯାଇଛି। ବହୁତ ବଢ଼ିଆ ପ୍ଲେସ୍ ହେଇଯାଇଛି ମନ୍ଦିର। ଆଉ ପାର୍କିଂ ପାଇଁ ବହୁତ କିଛି ସୁବିଧା ରହିଯାଇଛି, କାହିଁକିନା ମନ୍ଦିରର କାମ ଚାଲୁଛି। ବହୁତ ବଢ଼ିଆ ଜାଗା, ଆପଣମାନେ ଆସିପାରିବେ, ପୁରା ନିଶ୍ଚିନ୍ତ ଭାବରେ ବୁଲିପାରିବେ। କାହିଁକିନା ଆଗରୁ ଯେଉଁ ପ୍ରକାର ଚୋରି ଡକାୟତ ହେଉଥିଲା, ଏବେ ସେ କିଛି ବି ନାହିଁ। ଆଉ ଆପଣମାନେ ନିଜେ ବି ଦେଖିପାରୁଥିବେ, ମନ୍ଦିରର ବର୍ତ୍ତମାନ କାମ ଚାଲୁ ହୋଇଯାଇଛି। ଆଉ ଏଇ ଯେଉଁ ପଥର ଗୁଡ଼ା ସବୁ ଦେଖୁଛ, ମାଆଙ୍କର ମନ୍ଦିର ବି ପଥରରେ ତିଆରି କରାଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଚଉଡ଼ା ପ୍ଲେସ୍ ହେଇଯାଇଛି, ବହୁତ ବଢ଼ିଆ ଜାଗା ହେଇଯାଇଛି। ଆଗରୁ ଏମିତି ସିଷ୍ଟମ୍ ନଥିଲା, କାହିଁକିନା ପାହାଡ଼ ଉପରେ ଲୋକମାନେ ଚଢ଼ି ଚଢ଼ି ଆସୁଥିଲେ। ଏବେ ବହୁତ କିଛି ସୁବିଧା ହେଇଯାଇଛି, ପୁରା ଡାଇରେକ୍ଟ ଗାଡ଼ି ବି ଯାଉଛି ମନ୍ଦିର ପାଖକୁ, ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ମନ୍ଦିର ପାହାଡ଼ ଉପରୁ ଚଢ଼ିବ ତ ଆଗେ ଫାଷ୍ଟ ବାଁ ସାଇଡ଼୍ରେ ପାଇବେ ମା ତାରିଣୀଙ୍କ ମନ୍ଦିର। ତ ମା ତାରିଣୀଙ୍କୁ ଦର୍ଶନ କରିଲା ପରେ ମା ଶିଖର ଚଣ୍ଡୀଙ୍କ ପାଖକୁ ଗଲି ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରାଯାଉଛି ପଥରରେ ସବୁ। ଆଉ ଏସବୁ ଓଡ଼ିଶା ବାହାରର, ମାନେ ରାଜସ୍ଥାନ ମିସ୍ତ୍ରୀ ଆସି ସବୁ ତିଆରି କରୁଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରାଯାଉଛି। ମାଆଙ୍କର ମନ୍ଦିର ଏତେ ସୁନ୍ଦର ଆକାରରେ ବନା ହେଉଛି, ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି। ତ ଦେଖିପାରୁଛନ୍ତି କାମ କେଉଁ ଟାଇପ୍ର ଚାଲିଛି। ଆଉ ମନ୍ଦିରର ଜାଗା ଆଗ ପରିକା ବହୁତ, ମତଲବ ବହୁତ ଚଉଡ଼ା ପ୍ଲେସ୍ ତିଆରି କରାଯାଉଛି, କାହିଁକିନା ମାଆଙ୍କର ଦର୍ଶନ କରିବା ପାଇଁ ଲକ୍ଷାଧିକ ଲୋକ ଆସୁଛନ୍ତି ଶିଖରଚଣ୍ଡୀ ପାହାଡ଼ ଉପରକୁ। ଆପଣମାନେ ଦେଖିପାରୁଥିବେ, ଡାହାଣ ପଟ ଅଛି ଗଣେଶ ପ୍ରଭୁଙ୍କର ମନ୍ଦିର। ଏଇଟା ମା ଶିଖର ଚଣ୍ଡୀକି ଜଗି ରହିଛନ୍ତି ଗଣେଶ ମହାପ୍ରଭୁ ଏବଂ ମା ତାରିଣୀ ଜଗି ରହିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କର ମନ୍ଦିର କେତେ ବଢ଼ିଆ ମଜାରେ ସଜା ହେଇଛି। ଆଉ ଆମେ ଆସିକି ମାଆଙ୍କ ମନ୍ଦିର ପାଖରେ ଯାଇକି ପହଞ୍ଚିଗଲୁ। ସାଙ୍ଗେ ଆମେ ତ ଭାବିଥିଲୁ ଦର୍ଶନ କରିପାରିବୁନୁ, କିନ୍ତୁ ପାଖରୁ ଦର୍ଶନ କରି ବହୁତ ଖୁସି ଲାଗିଲା। ସାଙ୍ଗେ ସାଙ୍ଗେ ଆମକୁ ଦେଖି ନନା ଆସି ପହଞ୍ଚିଗଲେ ଆଉ ସାଙ୍ଗେ ସାଙ୍ଗେ ଦୀପ ଦେଲେ। ଆମେ ଦୀପ ବି ଜାଳିକି ମାଆଙ୍କୁ ପୁରା ପାଖରୁ ଦର୍ଶନ କଲୁ। ଏତେ ପାଖରୁ କେବେ ଦର୍ଶନ କରୁଥିଲୁ, ବହୁତ ଖୁସି ଲାଗୁଛି ମାଆକୁ ଦେଖିକି, ମାନେ ଆତ୍ମା ପୁରା ଶାନ୍ତି ମିଳିଗଲା। ଯେଉଁମାନେ ବି ଆସିନାହାନ୍ତି, ଆସନ୍ତୁ ଥରେ। ପୁରା ମନ୍ଦିର ପାଖରେ ଏବେ କାମ ଚାଲିଛି ନା, ମନ୍ଦିର ପାଖରେ ଆରାମସେ ଦର୍ଶନ କରିପାରିବେ। ଆଉ ମନ୍ଦିରର ପଛପଟେ ବି ଏତେ ସୁନ୍ଦର ଲାଗିବ, ଆପଣ ତ ଯିବାକୁ ବି କେବେ ଇଚ୍ଛା କରିବେନି। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ, ମା ଶିଖରଚଣ୍ଡୀ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତୁ। ରହିଲି, ନମସ୍କାର, ଜୟ ମା ଶିଖରଚଣ୍ଡୀ।